ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅତି ଚମତ୍କାର ପ୍ରସଙ୍ଗଟିଏ ନେଇଛୁ ଆଜ୍ଞା। କ'ଣ? ଭଗବାନଙ୍କୁ ସମାଧି ଦିଆଯାଇପାରେ କି? ଭଗବାନ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଦାରୁ ବ୍ରହ୍ମ ଜଗନ୍ନାଥ ଭଗବାନ ଶ୍ରୀ ପୁରୁଷୋତ୍ତମ, ଶ୍ରୀକ୍ଷେତ୍ରେ ଶ୍ରୀ ନୀଳାଚଳେ କ୍ଷୀରାର୍ଣ୍ଣବ ତୀରେ ବିରାଜତେ। ଆମ ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ଯେ ହେଉଛନ୍ତି ସ୍ୱୟଂ ବ୍ରହ୍ମଙ୍କର ଅବତାର। ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ବ୍ରହ୍ମ ବୋଲି ସମସ୍ତ ବେଦ ଶାସ୍ତ୍ର ଉପନିଷଦ ପ୍ରମାଣ କରିଛନ୍ତି। ବ୍ୟାସ କହିଲେ, ପ୍ରଭୁ ଭଗବାନ ହେଉଛନ୍ତି ସତଚିତ ଆନନ୍ଦର ପ୍ରତୀକ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯୁଗେ ଯୁଗେ ଜଗନ୍ନାଥ ଥିଲେ, ଏ କଳିଯୁଗରେ ମଧ୍ୟ ଅଛନ୍ତି। ସ୍ୱୟଂ ବ୍ରହ୍ମ ନାରାୟଣ ଭଗବାନ ଜଗନ୍ନାଥ ହେଉଛନ୍ତି ଅକ୍ଲେଦ୍ୟ, ଅଶୋଷ୍ୟ, ଅଚ୍ଛେଦ୍ୟ, ଅଦାହ୍ୟ। କିନ୍ତୁ ଆମ ଜଗନ୍ନାଥ ସଂସ୍କୃତିରେ, ପରମ୍ପରାରେ ଗୋଟେ ବିଚିତ୍ର କଥା ଦେଖିବା ପାଇଁ ମିଳେ ଆଜ୍ଞା। କ'ଣ? ପ୍ରତି 12 ବର୍ଷରେ ଥରେ ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ବିଗ୍ରହକୁ ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଥିବା କୋଇଲି ବୈକୁଣ୍ଠରେ ସମାଧିସ୍ଥ କରାଯାଏ, ଯାହାକୁ କୁହାଯାଏ ପାତାଳୀ। ଏମିତି ବିଚିତ୍ର ପରମ୍ପରା କାହିଁକି ଆଜ୍ଞା? ଆର୍ଯ୍ୟାବର୍ତ୍ତର କୌଣସି ଦିଅ ଦେବତାଙ୍କର ଏ ବିଚିତ୍ର ପରମ୍ପରା ନାହିଁ। ପ୍ରତ୍ୟେକ ଦିଅ ଦେବତାଙ୍କର ମୂଳ ବିଗ୍ରହ ପ୍ରତିଷ୍ଠା ହେବା ପରେ ଅପରିବର୍ତ୍ତନୀୟ, ପରିବର୍ତ୍ତନ ହୁଅନ୍ତି ନାହିଁ। କିନ୍ତୁ ଆମ ଜଗନ୍ନାଥଙ୍କର ଏ ବିଗ୍ରହକୁ କାହିଁକି ସମାଧି ଦିଆଯାଏ, କାହିଁକି ପାତାଳି କରାଯାଏ? ଏ ବିଚିତ୍ର ପରମ୍ପରା କେବେଠୁ ସୃଷ୍ଟି ହେଲା? କିଏ କରିଥିଲେ ଇଏ ପରମ୍ପରାକୁ? କାହିଁକି କରାଯାଏ? ଏମିତି ଅନେକ ପ୍ରଶ୍ନବାଚୀର ଅଡ଼ୁଆ ସୂତାର ଗଣ୍ଠି ଆମ ମନ ଭିତରେ ପଡ଼ିଯାଏ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭଗବାନଙ୍କୁ ସମାଧି ଦିଆଯାଇପାରେ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି କାଳିଆ କଳା ଶାନ୍ତ, ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ, ଯାହାଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆଜ୍ଞା, ଭଗବାନ ଜଗନ୍ନାଥ କେବଳ କ'ଣ ଏ କଳିଯୁଗର ଦିଅଁ କି? ନାହିଁ ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ସତ୍ୟ ଯୁଗରେ ଥିଲେ ନୃସିଂହନାଥ, ତ୍ରେତୟା ଯୁଗରେ ଥିଲେ ରଘୁନାଥ, ଦ୍ୱାପର ଯୁଗରେ ଥିଲେ ଗୋପୀନାଥ, କଳିଯୁଗରେ ଅଛନ୍ତି ଜଗନ୍ନାଥ। ଆଜ୍ଞା, ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଯାହାଙ୍କର ଲୀଳାସ୍ଥଳ। ବାଇମନ ହୋ ଯିବା ଶ୍ରୀକ୍ଷେତର, ବାଇମନ ହୋ ଯିବା
ଶ୍ରୀକ୍ଷେତର, ବାଇ ମନ ହୋ।
ଶ୍ରୀକ୍ଷେତରରେ, ଶ୍ରୀକ୍ଷେତରରେ ବିଜେ କରିଛନ୍ତି ତିନି ଠାକୁର, ବାଇମନ ହୋ ଯିବା
ଶ୍ରୀକ୍ଷେତର, ବାଇ ମନ ହୋ।
ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ତ୍ରେତୟା ଯୁଗରେ ଜଣେ ଦିଅଁ, ଭଗବାନ ଲୀଳା ପୁରୁଷୋତ୍ତମ କୃଷ୍ଣ ଦ୍ୱାପର ଯୁଗରେ ଗୋଟିଏ ଦିଅଁ, ନୃସିଂହନାଥ ସତ୍ୟ ଯୁଗରେ ଗୋଟିଏ ଦିଅଁ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ସତ୍ୟ ଯୁଗରେ ଥିଲେ, ତ୍ରେତୟା ଯୁଗରେ ଥିଲେ, ଦ୍ୱାପର ଯୁଗରେ ଥିଲେ ଏବଂ କଳି ଯୁଗରେ ମଧ୍ୟ ଅଛନ୍ତି। କାହିଁକି? ତାର ପ୍ରମାଣ କ'ଣ? ସେଦିନ ମହାଭାରତ ଯୁଦ୍ଧାଙ୍ଗନରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ମୁଁ ହିଁ ହେଉଛି ଏକମାତ୍ର ଦିଅଁ, ସାରା ବିଶ୍ୱ ବ୍ରହ୍ମାଣ୍ଡ ମୋରିଠାରୁ ଉତ୍ପତ୍ତି ଏବଂ ମୋରିଠାରେ ଲୀନ ହେଇଯାଏ। ଦେଖେଇଦେଲେ ବିଶ୍ୱରୂପକୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ। କ'ଣ? ଅନେକ ବାହୁ ଦରବକ୍ତ୍ର ନେତ୍ର ପଶ୍ୟାମି ତ୍ୱାଂ ସର୍ବତ୍ୱନନ୍ତ ରୂପମ୍।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ନାନ୍ତଂ।
ନ ପୁନସ୍ତବାଦି, ନାନ୍ତଂ ନ ମଧ୍ୟಂ ନ ପୁନସ୍ତବାଦି, ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଓଁ ନମୋ ଭଗବତେ
ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ତ୍ରେତୟା ଯୁଗରେ ଯିଏ ରାମ ରଘୁନାଥ, ସିଏ ଜଗନ୍ନାଥ ବୋଲି ପ୍ରମାଣ କ'ଣ ଆଜ୍ଞା? ଶ୍ରୀ ରଘୁନାଥ ବୋଲନ୍ତି ଜଗନ୍ନାଥ ମୁହିଁ, ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହୋଇ। ସୁଭଦ୍ରା ମା ହେଉଛନ୍ତି ସୀତା ଠାକୁରାଣୀ ଏବଂ ଲକ୍ଷ୍ମଣ ହେଉଛନ୍ତି ବଳଭଦ୍ର ଭଗବାନ ଏବଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ରାମ ରଘୁନାଥ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯିଏ, କଳିଯୁଗରେ ଜଗନ୍ନାଥ ସିଏ। ଏକଥା କେମିତି ପ୍ରମାଣ କିଏ ଦେଇଥିଲେ? ଶଙ୍କରାଚାର୍ଯ୍ୟ ସେଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ରତ୍ନବେଦୀରେ ଦେଖିଦେଲେ, କହିଲେ, ଓ ବ୍ରହ୍ମନାରାୟଣ, ତମେ ଏଇଠି ଅଛ? କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କଦାଚିତ କାଳିନ୍ଦୀ ତଟ ବିପିନ ବିହାରୀ, ହେ ପ୍ରଭୁ ଜଗନ୍ନାଥ, ତମେ ନା ସେଇ କୃଷ୍ଣ କନ୍ନେ କାଳିନ୍ଦୀ ତଟରେ ବଇଁଶୀ ବଜେଇ ଗୋପାଙ୍ଗନାମାନଙ୍କ ସହିତ ରାସକ୍ରୀଡ଼ା କରୁଥିଲ। ସୁତରାଂ ମହାପ୍ରଭୁ ଜଗନ୍ନାଥ ଯିଏ, ରାମ ରଘୁନାଥ ସିଏ, କୃଷ୍ଣ ଭଗବାନ ସିଏ, ସମସ୍ତେ ହେଉଛନ୍ତି ବ୍ରହ୍ମଙ୍କର ଅଂଶାବତାର। ଯଦି ଜଗନ୍ନାଥ ସ୍ୱୟଂ ବ୍ରହ୍ମ, ଯିଏ ଅକ୍ଲେଦ୍ୟ, ଅଚ୍ଛେଦ୍ୟ, ଅଶୋଷ୍ୟ, ଅଦାହ୍ୟ, ତାହେଲେ ଏ ଜଗନ୍ନାଥ ସଂସ୍କୃତିରେ ବିଚିତ୍ର ପରମ୍ପରା କାହିଁକି ଆଜ୍ଞା? କାହିଁକି 12 ବର୍ଷରେ ଥରେ ତାଙ୍କର ଏ ଦାରୁ ବିଗ୍ରହକୁ ସମାଧିସ୍ଥ କରାଯାଏ, ପାତାଳି କରାଯାଏ? କ'ଣ କାରଣ? ଏମିତି ବିଚିତ୍ର ପରମ୍ପରା ତ ଆଉ କେଉଁଠି ଦେଖିବାକୁ ମିଳେ ନା ଆଜ୍ଞା। ସୁନ୍ଦର କଥାବସ୍ତୁ ଅଛି। କ'ଣ? ଭଗବାନ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ। ସ୍କନ୍ଦ ପୁରାଣ କୁହନ୍ତିନି, ପୁରୁଷୋତ୍ତମାଖ୍ୟ ସୁମହତ୍ କ୍ଷେତ୍ରଂ ପରମ ପାବନ, ଯତ୍ରସ୍ତେ ଦାରବତନୁ ଶ୍ରୀ ସମାନୁଷ୍ୟ ଲୀଳୟା। ମହାପ୍ରଭୁ ଜଗନ୍ନାଥ ଦାରୁ ଦିଅଁ ସତ ଆଜ୍ଞା, ନିର୍ଜୀବ କାଠର ବିଗ୍ରହ ସତ, କିନ୍ତୁ ଉପରକୁ ସିନା କାଠର ଗୋଟିଏ ମୂର୍ତ୍ତି ପ୍ରତିମା, କିନ୍ତୁ ତାଙ୍କର ସ୍ୱରୂପଟା ପ୍ରକୃତର ତା ନୁହଁ। ତାଙ୍କ ସ୍ୱରୂପ ହେଉଛି ମାନବୀୟ ଲୀଳା। ସେଇଥିପାଇଁ ସ୍କନ୍ଦ ପୁରାଣ କୁହନ୍ତି ଶ୍ରୀଶ ମାନୁଷ୍ୟ ଲୀଳୟା। ମନୁଷ୍ୟ ଭଳି ଲୀଳା କରନ୍ତି କେମିତି ଆଜ୍ଞା? ଆମେ ରାତ୍ରି ହେଲେ ରାତ୍ରି ଭୋଜନ କରିକିରି ଶୟନ କରନ୍ତି, ଖଟରେ ଶୁଅନ୍ତି, ବିଛଣା ବିଛାନ୍ତି, ତକିଆ ପଡ଼େ, ଶୀତ ଲୁଗା ଘୋଡ଼େଇ ହୁଅନ୍ତି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଠିକ୍ ସେମିତି ରାତ୍ର ପହୁଡ଼ ଯେତେବେଳେ ହେଇସାରେ ବଡ଼ ସିଂହାର ବେଶରେ ସଜେଇ ହୁଅନ୍ତି, ପଲଙ୍କରେ ଶୟନ କରନ୍ତି, ତାଙ୍କ ପାଇଁ ସେଜ ବିଛାଯାଏ, ତକିଆ ପଡ଼େ, ମାଣିଆବନ୍ଧି କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଗୀତ ଗୋବିନ୍ଦ ଲେଖାଥିବା ଖଣ୍ଡୁଆ ପାଟକୁ ସେ ଦେହରେ ଘୋଡ଼େଇ ହୁଅନ୍ତି, ଆନନ୍ଦରେ ଶୋଇପଡ଼ନ୍ତି ମହାପ୍ରଭୁ ଜଗନ୍ନାଥ। ସକାଳୁ ଉଠି ଆମେ କ'ଣ କରନ୍ତି? ମୁହଁ ଧୁଅନ୍ତି, ପ୍ରଭୁ ମଧ୍ୟ ସୁବାସିତ ଜଳରେ ମୁଖ ପ୍ରକ୍ଷାଳନ କରନ୍ତି। ଆମେ ବ୍ରଶ କରନ୍ତି, ପ୍ରଭୁ ମଧ୍ୟ ବ୍ରଶ କରନ୍ତି। ଆଜ୍ଞା, ଆମେ ଟୁଥପେଷ୍ଟ ଲଗେଇକି ବ୍ରସରେ ଦାନ୍ତ ଘଷନ୍ତି, ପ୍ରଭୁଙ୍କ ବ୍ରଶ କିଏ, ଟୁଥପେଷ୍ଟ କିଏ? ମୁତୁରି ଦାନ୍ତ କାଠିରେ ପ୍ରଭୁଙ୍କର ଦନ୍ତ ମାର୍ଜନ କରାଯାଏ। ଆଉ ପେଷ୍ଟ କିଏ? ଲହୁଣୀ, ଅଗରୁ, ଚନ୍ଦନ ମିଶ୍ରିତ ପେଷ୍ଟରେ ମହାପ୍ରଭୁଙ୍କର ଦନ୍ତ ମାର୍ଜନ ହୁଏ। ଆଉ ସେ ଦାନ୍ତ ଘଷା ପାଣିକୁ ଭକ୍ତମାନଙ୍କୁ ଦେଇ ଚାରି ଚାରିଟି ପଣ୍ଡା ପରିବାର ପ୍ରତିପୋଷଣ ହୁଅନ୍ତି ଆଜ୍ଞା। ଆପଣ ଯଦି ଆପଣଙ୍କର ଦାନ୍ତ ଘଷା ପାଣିକୁ ଆପଣଙ୍କ ସ୍ତ୍ରୀକୁ କହିବେ, ହଇଏ ଟିକେ ଟିକେ ପିଇଲ, ବଢ଼ିଆ ବଢ଼ିଆ ସେଣ୍ଟେଡ଼ ଟୁଥପେଷ୍ଟ ଲଗେଇ ଦାନ୍ତ ଘଷିଛି, କେହି ପିଇବେ ଆଜ୍ଞା? ନାହିଁ ଆଜ୍ଞା। ମହାପ୍ରଭୁଙ୍କର ବିଚିତ୍ର ଲୀଳା, ମଣିଷ ଭଳିଆ ଲୀଳା କରନ୍ତି। ମାନବୀୟ ଚଳଣି, ମାନବୀୟ ସଂସ୍କାର ଯାହା, ପ୍ରଭୁ ଜଗନ୍ନାଥଙ୍କର ଚଳଣି ସଂସ୍କାର ଠିକ୍ ସେଇଆ। ଯାହାଙ୍କର ଲୀଳା ଅବର୍ଣ୍ଣନୀୟ। ଦେବତାମାନେ ମଧ୍ୟ ଯାହାଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ ସକ୍ଷମ ହେଇନାହାନ୍ତି, ଆମେ ତ ଛାର ମଣିଷ ଆଜ୍ଞା, କ'ଣ ତାଙ୍କ କଥା କହିବା ଗାଇବା? ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁଣଇ ହରଇ ଭବ ଚିନ୍ତା। ଢେଉ କି ଜାଣେ ସିନ୍ଧୁ ଗଭୀରତା, ଚନ୍ଦ୍ର କି ଜାଣେ ନଭ ବିଶାଳତା।
ଢେଉ କି ଜାଣେ ସିନ୍ଧୁ ଗଭୀରତା, ଚନ୍ଦ୍ର କି ଜାଣେ ନଭ ବିଶାଳତା।
ରାମ ଗାଇ ଯାକୁ ଶିବ ନ ଜାଣି, ବ୍ରହ୍ମା ନ ପାରିଲେ ବେଦକୁ ଭଣି।
ଧନରେ କିଏ କଳିବ ସୀମା, ଧନରେ କିଏ କଳିବ ସୀମା।
ନର ଦେହେ କେ କରିବ କଳନା,
ଧନରେ କିଏ କଳିବ ସୀମା, ଧନରେ କିଏ କଳିବ ସୀମା।
ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ସମସ୍ତେ ଦେଖିଛନ୍ତି, କିମ୍ଭୂତ କିମାକାର ରୂପରେ ବଡ଼ ଦେଉଳର ରତ୍ନବେଦୀ ଉପରେ ବସିଛନ୍ତି। ହାତ ଗୋଡ଼ ନାହିଁ, ଆଖି କାନ ନାକ ପାଟି ପେଟ କିଛି ନାହିଁ। ସତରେ ମହାପ୍ରଭୁ ଜଗନ୍ନାଥଙ୍କର କିଛି ନାହିଁ? ନାଇଁ ଆଜ୍ଞା, ସବୁ ତାଙ୍କର ଅଛି। ନଥିଲେ ମାନବୀୟ ଲୀଳା କରନ୍ତେ କେମିତି? ଦୁଃଖୀ ଦରିଦ୍ରମାନଙ୍କର ଡାକ ଶୁଣନ୍ତେ କେମିତି? ସେ ବ୍ରହ୍ମ ନାରାୟଣ ହେଲେ ମଧ୍ୟ ମଣିଷ ଭଳିଆ ଲୀଳା କରନ୍ତି। ଏକଥାର ପ୍ରମାଣ କ'ଣ ନା, ସକାଳୁ ସକାଳୁ ଯଦି ଆପଣମାନେ କେହି ଶ୍ରୀକ୍ଷେତ୍ର ଯାଇଥିବେ, ଯଦି ମହାପ୍ରଭୁଙ୍କର ବଡ଼ ଦେଉଳର ଗର୍ଭଗୃହକୁ ଯାଇଥିବେ, ଗୋଟାଏ ନୀତି ପ୍ରଭୁଙ୍କର ଅନୁଷ୍ଠିତ ହୁଏ। କ'ଣ? ଅବକାଶ ନୀତି। ଯେଉଁ ଅବକାଶ ନୀତି ହେଉଛି ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଶୌଚର ନୀତି। କେମିତି ପ୍ରଭୁକୁ ସ୍ନାନ କରାଯାଏ? ରତ୍ନବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବସିଥାନ୍ତି। ପଣ୍ଡାମାନେ ସମ୍ମୁଖ ଭାଗରେ ଗୋଟିଏ ବଡ଼ ଦର୍ପଣ ରଖନ୍ତି, ଯାହାକୁ କୁହାଯାଏ ଦର୍ପଣୀ ସ୍ନାନ। ମହାପ୍ରଭୁଙ୍କର ପ୍ରତିବିମ୍ବ ସେଇ ଦର୍ପଣରେ ପ୍ରତିଫଳିତ ହୁଏ ଏବଂ ସେ ଦର୍ପଣର ପ୍ରତିବିମ୍ବରେ ପଣ୍ଡା ଗୋସାଇମାନେ ଚାରି ଠାକୁରଙ୍କୁ ସ୍ନାନ ଶୌଚ କରାନ୍ତି। ଏବଂ ସ୍ନାନ ସରିଲା ପରେ ଆମେ ଯେମିତି ଲୁଗା ବଦଳାନ୍ତି ଗାଧୋଇ ସାରିକି, ପ୍ରଭୁ ମଧ୍ୟ ସେମିତି ନୂତନ ବସ୍ତ୍ର ପରିଧାନ କରନ୍ତି। ଆମେ ଯେମିତି ସକାଳ ଜଳଖିଆ ଖାଆନ୍ତି, ପ୍ରଭୁ ମଧ୍ୟ ସେମିତି ସକାଳ ଜଳଖିଆ ଖାଆନ୍ତି, ସକାଳ ଧୂପ ଯାହାକୁ କୁହାଯାଏ। ଆମେ ଯେମିତି ଖାଇସାରିଲା ପରେ ଆମର ଦିନ ଦୁଃଖୀ ଦରିଦ୍ର ବା ବନ୍ଧୁବାନ୍ଧବ ବା କେହି ଆତ୍ମୀୟ ସ୍ୱଜନ ଆସିଲେ ତାଙ୍କର ଭଲ ମନ୍ଦ ବୁଝନ୍ତି, ପ୍ରଭୁ ମଧ୍ୟ ସେମିତି ସାରା ଦୁନିଆର ଭକ୍ତମାନଙ୍କର ଦୁଃଖକୁ ଶୁଣିବା ପାଇଁ ସାହାଣ ମେଲା କରିଦିଅନ୍ତି ଆଜ୍ଞା। ଆନନ୍ଦ ମନରେ ଭକ୍ତମାନେ ତାଙ୍କର ମନର ଗୁହାରି ପ୍ରଭୁଙ୍କ ନିକଟରେ ଅର୍ପଣ କରନ୍ତି। ହେ ପ୍ରଭୁ ଜଗନ୍ନାଥ, ତୁମେ ବ୍ରହ୍ମ, ତୁମେ ସଚିଦାନନ୍ଦ ବିଗ୍ରହ। ଶ୍ୱେତ ଉପନିଷଦ କୁହନ୍ତି ପ୍ରଭୁଙ୍କର ସବୁ ଅଛି। ଅପାଣିପାଦ ଯବନ ଗ୍ରହୀତା, ପଶ୍ୟତି ସଚକ୍ଷୁ ସଶୃଣତ୍ୟ କର୍ଣ୍ଣ।
ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ନହି ତସ୍ୟ ବେତ୍ତା ସ ବେତ୍ତି ବେଦ୍ୟಂ ତ୍ୱମା ଦୁରଗ୍ରಂ ପୁରୁଷಂ ନମାମି।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଅପାଣି ପାଦ ଯବନ ଗ୍ରହୀତା, ପାଣି ବୋଲନ୍ତେ ହାତ, ଅପାଣି ଅନାସ୍ତି ଅର୍ଥରେ ବ୍ୟବହାର କରାଯାଏ। ଯାହାଙ୍କର ହାତ ନାହିଁ ତାକୁ କୁହନ୍ତି ଅପାଣି। ମହାପ୍ରଭୁ ଜଗନ୍ନାଥଙ୍କର ହାତ ନାହିଁ, ଖଣ୍ଡିଆ ହାତରେ ବସିଛନ୍ତି ବଡ଼ ଦେଉଳର ରତ୍ନବେଦୀ ଉପରେ। କିନ୍ତୁ ଯବନ ଗ୍ରହୀତା, ଯବନ ହେଉଛନ୍ତି କିଏ ନା ଦାସିଆ ବାଉରୀ, ଅସ୍ପୃଶ୍ୟ ଅନାର୍ଯ୍ୟ, ତାର ନଡ଼ିଆକୁ ହାତ ବଢ଼େଇକି ନେଇଗଲେ। ଆଉ କ'ଣ? ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତି ସହ ଚକ୍ଷୁ, ଆଖି ନାହିଁ, ଗୋଲ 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 ଆଖି, କିନ୍ତୁ ସାରା ଦୁନିଆର ସବୁ କଥାକୁ ମହାପ୍ରଭୁ ନିରୀକ୍ଷଣ କରି ଦେଖୁଥାନ୍ତି। ଆମେ ଆଜ୍ଞା ମଣିଷ ମାରିଦିଅନ୍ତି, କୁହନ୍ତି ନାଇଁ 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 କେହି ଦେଖୁନାହାନ୍ତି। ଜଣେ ଦେଖିଲା ବାଲା ଦେଖୁଛି ଆଜ୍ଞା। କିଏ?
ମହାପ୍ରଭୁ ଜଗନ୍ନାଥ ରତ୍ନ ବେଦୀରେ ବସି ଏଡ଼େ ଏଡ଼େ ଆଖି କରିକି ଚାହିଁଛନ୍ତି, ସବୁ ସେ ଦେଖୁଛନ୍ତି। କେବେ ବି ଭାବନ୍ତୁ ନାହିଁ ଆମେ ଯାହା ପାପ କରୁଛନ୍ତି, ଯାହା କୁକର୍ମ କରୁଛନ୍ତି, ତାକୁ କେହି ଦେଖୁନାହାନ୍ତି ବୋଲି। ଜଣେ ଦେଖିଲା ବାଲା ଦେଖୁଛି। ନହି ତସ୍ୟ ବେତ୍ତା ସବେତ୍ତି ବେଦ୍ୟମ। ମହାଭାରତ ରଣାଙ୍ଗନରେ ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟ ଶ୍ଲୋକକୁ ଅର୍ଜୁନଙ୍କ ନିକଟରେ ବୟାନ କରିଥିଲେ। ତାଙ୍କ ଭଳିଆ କହିଲାବାଲା ସଂସାରରେ କିଏ ଅଛି ଆଜ୍ଞା? ସେ ହେଉଛନ୍ତି ଆମ ଦାରୁଦିଅଁ ଜଗନ୍ନାଥ ଏବଂ ଦାରୁଦିଅଁ ବଳଭଦ୍ର ଭଗବାନ, ଦାରୁଦିଅଁ ସୁଭଦ୍ରାମା ଏବଂ ସୁଦର୍ଶନ ମହାରାଜ। ଇଏ ଚାରି ବିଗ୍ରହ ଯଦି ଦାରୁ ବିଗ୍ରହ, ନିର୍ଜୀବ କାଠରେ ତିଆରି ଆଜ୍ଞା, ତାଙ୍କୁ ସମାଧି କାହିଁକି ଦିଆଯାଏ? ମାନବୀୟ ଲୀଳା କରୁଛନ୍ତି ବୋଲି ତ। ହେଲେ ମାନବ ତ ସଜୀବ ପ୍ରାଣୀ, ସଜୀବ ପ୍ରାଣୀର ଜନ୍ମ ଅଛି, ମୃତ୍ୟୁ ଅଛି। ମୃତ୍ୟୁ ପରେ ତାକୁ ସମାଧି ଦିଆଯାଏ। କିନ୍ତୁ ଯଦି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦାରୁ ବିଗ୍ରହ, ନିର୍ଜୀବ କାଠର ପ୍ରତିମା, ତାହେଲେ ତାଙ୍କର ତ ଜନ୍ମ ନାହିଁ, ତାଙ୍କର ତ ମୃତ୍ୟୁ ନାହିଁ, ତାଙ୍କୁ ସମାଧି କାହିଁକି ଦିଆଯାଏ? ଦାରୁ ବ୍ରହ୍ମର ଦୁଇଟି ବ୍ୟାକରଣିକ ଅର୍ଥ ଅଛି। କ'ଣ? ଗୋଟିଏ ଅର୍ଥ ହେଲା ଦାରୁ ରୂପକ ବ୍ରହ୍ମ, ରୂପକ କର୍ମଧାରୟ ସମାସ। ଆଉ ଗୋଟିଏ ଅର୍ଥ ହେଉଛି ଦାରୁ ଭିତରେ ବ୍ରହ୍ମ, ମଧ୍ୟପଦଲୋପୀ କର୍ମଧାରୟ ସମାସ। ସୁତରାଂ ଦାରୁ ଏବଂ ବ୍ରହ୍ମ ପରସ୍ପର ଅଭିନ୍ନ। ଦାରୁ ଯିଏ ବ୍ରହ୍ମ ସିଏ ନୁହନ୍ତି, ବ୍ରହ୍ମ ଯିଏ ଦାରୁ ସିଏ ନୁହନ୍ତି। ଦାରୁ ଭିତରେ ବ୍ରହ୍ମ ସଂସ୍ଥାପନ ହେବାରୁ ତାଙ୍କୁ ଦାରୁ ବ୍ରହ୍ମ ବୋଲି କୁହାଯାଏ। ଆମେ ସାଧାରଣତଃ ଯେତେବେଳେ ଦେଖନ୍ତି ଜଗନ୍ନାଥଙ୍କ ମୂର୍ତ୍ତିକୁ, କିଏ କେତେ ପ୍ରକାର କଥା କୁହନ୍ତି, ହଁ ଗୋଟେ କାଠରେ ତିଆରି ବିଗ୍ରହ ତ ଆଉ। ନାଇଁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ପ୍ରତିଷ୍ଠା ଉତ୍ସବ ହେଲା, ସେତେବେଳେ ସ୍ୱୟଂ ଜଗନ୍ନାଥ ବ୍ରହ୍ମ ନାରାୟଣ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସଚେତନ କରେଇଥିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ମୋ ବିଗ୍ରହକୁ କେବେ କାଠର ପ୍ରତିମା ବୋଲି ମନେ କରିବନି। ଯେହେତୁ ମହାପ୍ରଭୁ ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି, କାଠର ପ୍ରତିମା ସିଏ ନୁହନ୍ତି ଆଜ୍ଞା। କାଠ ଭିତରେ ବ୍ରହ୍ମ ସିନା ସଂସ୍ଥାପନ ହେଇଛନ୍ତି, ଦାରୁ ବ୍ରହ୍ମ ହେଇଛନ୍ତି, କିନ୍ତୁ ସେ ମଣିଷ ଭଳି ଆଚରଣ କରନ୍ତି। ମହାପ୍ରଭୁ କହିଲେ ମୁଁ ପରା ନିଜେ ମଣିଷ। ତେଣୁ ସଂସାରର ସମସ୍ତ ଦିଅ ଦେବତାଙ୍କର ମୂର୍ତ୍ତି ଶିଳାରେ ତିଆରି, ଧାତୁରେ ତିଆରି, ଯାହା ଚିରସ୍ଥାୟୀ, ଅପରିବର୍ତ୍ତନୀୟ। କିନ୍ତୁ ମହାପ୍ରଭୁ କହିଲେ ନା, ଯେହେତୁ ଏ ଧରାଧାମରେ ମୁଁ ମାନବୀୟ ଲୀଳା କରୁଛି, ମୋର ବିଗ୍ରହ ଚିରସ୍ଥାୟୀ ହେବ ନାହିଁ, ଅପରିବର୍ତ୍ତନୀୟ ହେବ ନାହିଁ, ପରିବର୍ତ୍ତନ ହେବ। କେବେ ନା ପ୍ରତି 12 ବର୍ଷରେ ଥରେ, ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ସେହି ସମୟରେ ପ୍ରତି 12 ବର୍ଷରେ ମହାପ୍ରଭୁଙ୍କର ଏ ବିଗ୍ରହକୁ ନବକଳେବର କରାଯାଏ। ସୁତରାଂ ରାତ୍ରିର ନିଭୃତ ଅନ୍ଧକାର ଭିତରେ କୋଇଲି ବୈକୁଣ୍ଠରେ ଏକ ବିଶାଳ ଗର୍ତ୍ତ ଖନନ କରିଦିଆଯାଏ ଏବଂ ସେହି ଗର୍ତ୍ତ ଭିତରେ ଏ ଜରାଜୀର୍ଣ୍ଣ ଦାରୁ ବିଗ୍ରହକୁ ପାତାଳି କରିଦିଆଯାଏ, ଯାହାକୁ କେହି ଦେଖିପାରନ୍ତିନି କେବଳ ପଣ୍ଡାମାନଙ୍କ ବ୍ୟତୀତ। ଶ୍ରୀମନ୍ଦିରର ସମସ୍ତ ଆଲୋକକୁ ଲିଭେଇ ଦିଆଯାଏ, ନିଭୃତ ଅନ୍ଧକାର ଭିତରେ କାର୍ଯ୍ୟ ସମାପନ ହୁଏ ଏବଂ ବ୍ରହ୍ମକୁ ନୂତନ ବିଗ୍ରହ ଭିତରେ ସଂସ୍ଥାପନ କରାଯାଇ ନବ ଯୌବନ ଦର୍ଶନ ଦିଆଯାଏ। ଦର୍ଶକ ବନ୍ଧୁ, ୟା ପଛରେ ଆଉ ଗୋଟେ ସୁନ୍ଦର ପୌରାଣିକ କଥା ଅଛି। କ'ଣ? ସୃଷ୍ଟିର ଅୟମାରମ୍ଭରେ ଯେତେବେଳେ ନିରାକାର ବ୍ରହ୍ମ ସୃଷ୍ଟି ସର୍ଜନା କରିବା ପାଇଁ ଇଚ୍ଛା କଲେ, ପ୍ରଥମେ ଆଦିଶକ୍ତି ଯୋଗ ମାୟାଙ୍କୁ ସୃଷ୍ଟି କଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କଲେ। ପ୍ରଥମେ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମାଜୀ, ଯୋଗମାୟାଙ୍କୁ ରମଣ କରି ସୃଷ୍ଟି ସର୍ଜନା କର। ବ୍ରହ୍ମା କହିଲେ, ନାଇଁ ନାଇଁ, ମୁଁ ମା ଯୋଗମାୟାଙ୍କୁ କେବେ ରମଣ କରିପାରିବି ନାହିଁ। ତେଣୁ ନିରାକାର ବ୍ରହ୍ମ ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ହେ ବ୍ରହ୍ମା, ତମକୁ ମୁଁ ଅଭିଶାପ ଦେଉଛି, ମର୍ତ୍ତ୍ୟମଣ୍ଡଳରେ ତମର ପୂଜା ହେଇପାରିବ ନାହିଁ। ତାପରେ ବିଷ୍ଣୁଙ୍କୁ କହିଲେ, ହେ ବିଷ୍ଣୁ ଭଗବାନ, ତମେ ଯୋଗମାୟାଙ୍କ ସହିତ ରମଣ କରି ସୃଷ୍ଟି ସର୍ଜନା କର। ବିଷ୍ଣୁ ଭଗବାନ କହିଲେ, ହେ ନିରାକାର ବ୍ରହ୍ମ, ଆଦିଶକ୍ତି ଯୋଗମାୟା ପରା ନାରୀ ରୂପିଣୀ ମା, ମୁଁ ମାଙ୍କୁ କେମିତି ରମଣ କରିବି? ମାତୃହରଣ ଅପରାଧ କରିବି, କ୍ଷମା କରିବେ, ମୁଁ ତାହା କରିପାରିବି ନାହିଁ। ବରଂ ଯେଉଁ ମାଙ୍କ ଠାରୁ ଏ ସୃଷ୍ଟି ସର୍ଜନା ହେବ, ମୁଁ ସେଇ ମାଆଙ୍କ ଠାରୁ ସୃଷ୍ଟି ହେବା ପାଇଁ ଚାହେଁ ଏବଂ ଅନ୍ତେ ସେଇ ମାଆଙ୍କ ଠାରେ ଲୀନ ହେବା ପାଇଁ ଚାହେଁ। ଭଗବାନ ନିରାକାର ବ୍ରହ୍ମ ସେଦିନ ବିଷ୍ଣୁ ନାରାୟଣଙ୍କୁ ସେଇ ଆଶୀର୍ବାଦ କରି ତଥାସ୍ତୁ କହିଲେ, ଠିକ୍ ଅଛି ହେ ବିଷ୍ଣୁ, ତମେ ଯୁଗେ ଯୁଗେ ସେଇ ମାଆଙ୍କ ଠାରୁ ସୃଷ୍ଟି ହେବ ଏବଂ ସେଇ ମାଆଙ୍କ ଭିତରେ ବିଲୀନ ହେବ। ସୁତରାଂ ଯେଉଁ ଲିମ୍ବ ଦାରୁରେ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହକୁ ତିଆରି କରାଯାଏ, ସେ ଲିମ୍ବ ଦାରୁ କେଉଁଠୁ ସୃଷ୍ଟି କି? ବସୁମତୀ ମା, ଧରିତ୍ରୀ ମାଆଙ୍କ ଠାରୁ ସୃଷ୍ଟି। ଆଉ ଯେତେବେଳେ ପାତାଳି କରିଦିଆଯାଏ, ସମାଧିସ୍ଥ କରିଦିଆଯାଏ, ସେ ଲିମ୍ବ ଦାରୁ ବିଗ୍ରହ ସେଇ ବସୁମତୀ ମାଙ୍କ କୋଳରେ ବିଲୀନ ହୋଇଯାଆନ୍ତି। ଏହା ହେଉଛି ମହାପ୍ରଭୁ ଭଗବାନ ଶ୍ରୀବିଷ୍ଣୁଙ୍କର ଇଚ୍ଛା। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ଭଗବାନଙ୍କୁ ସମାଧି ଦିଆଯାଇପାରେ କି? ଆଜ୍ଞା, ଯେହେତୁ ଭଗବାନ ମହାପ୍ରଭୁ ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି, ତେଣୁ ଯେମିତି ମଣିଷ ଜରାଜୀର୍ଣ୍ଣ ଶରୀର ଛାଡ଼ି ଆଉ ଗୋଟିଏ ନୂଆ ଘଟ ଗ୍ରହଣ କରେ, ଠିକ୍ ସେମିତି ମାନବୀୟ ଲୀଳାକ୍ରମରେ ମହାପ୍ରଭୁ ଦାରୁଦିଅ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ସମାଧି କରାଯିବା ଯଥାର୍ଥ। ଆଜି ଆମେ ଏ ଚର୍ଚ୍ଚାରୁ ଶିଖିଲେ କ'ଣ? ଭଗବାନ ପରମାତ୍ମା ପରମ ପୁରୁଷଙ୍କ ଠାରୁ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ସୃଷ୍ଟି ଏବଂ ଅନ୍ତେ ତାଙ୍କରିଠାରେ ଲୀନ ହୁଏ। ଆଉ କ'ଣ ଶିଖିଲେ ଆଜ୍ଞା? ଯୁଗେ ଯୁଗେ ଭଗବାନ ମାନବୀୟ ଲୀଳା କରିବା ପାଇଁ ଧରାପୃଷ୍ଠରେ ଅବତାର ନିଅନ୍ତି। ଆଉ କ'ଣ? ମାନବ ଜୀବନ ଚିରସ୍ଥାୟୀ ନୁହେଁ। ଏ ମର୍ତ୍ତ୍ୟ ଭୁବନରେ ଯିଏ ଜନ୍ମ ହେବ, ସିଏ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ଆଜି ତ ସମୟ ଇସାରା ଦେଲେଣି, ଆଉ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେଇପାରୁନାହୁଁ। ଏଇଠି କାର୍ଯ୍ୟକ୍ରମକୁ ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।